ଆମ ଗାଁରେ ଗୋଟେ ଅର୍କେଷ୍ଟ୍ରା ରହୁଥିଲା। ଆଉ ଅର୍କେଷ୍ଟ୍ରା ଦେଖି ଫେରୁଥିବା ସମୟରେ ଦେଖିଲା ନଦୀ ପାଖରୁ ଚୋରାରେ ବାଲି ଉତ୍ତୋଳନ କରୁଛନ୍ତି। ମଣ୍ଟୁ ଗିରି, ସରି, ରତିକାନ୍ତ ଗିରି ତାଙ୍କ ଭଲ ନାଁ, ନିଶିକାନ୍ତ ଦେ, ଗଣେଶ ସାସମଲ, ଅଜିତ ଦାସ, ରାଜେନ୍ଦ୍ର ଦାସ, ଏମିତି 10, 15, 20 ପିଲା ସେଠି ବାଲି ଉତ୍ତୋଳନ କରୁଥିଲେ। ଆମେ ଯାଇଥିଲେ ଦେଖିବା ପାଇଁ, କାହିଁକି ରାତିରେ ଏଇଟା ତ ମାନେ ବେଆଇନ କାମ। ଦେଖି ଆମେ ଯାଇକି ଏତିକି ପଚାରିବାରୁ ସେମାନେ ଆମକୁ ମାରିତେ ଗୁଡ଼ି ଆସିକି ମୋବାଇଲ ଆଉ ଦୁଇଟା ସୁନା ଚେନ୍ ଛିଡ଼ି ନେଇକି ପଳେଇକି ଆମକୁ ମାରିକି ମଥା ଆଖି ଫଟେଇ ପକେଇଛନ୍ତି। ଆଉ ଜଣେ ସେଠି ସେପଟେ ଅଛନ୍ତି, ତାଙ୍କ ହାତ ବି ଭାଙ୍ଗି ଦେଇଛନ୍ତି। ଆମ 4, 5 ଜଣ ଯାଇଥିଲେ। ଆମେ ଦୌଡ଼ିକି ପଳେଇ ଆସିଲେ, ମାନେ ସେମାନେ ମାରିତେ ଛୁରା ଆଉ ଠେଙ୍ଗା ନେଇକି ଆସିଲେ ମାରିବା ପାଇଁ, ଦୌଡ଼ିକି ପଳେଇ ଆସିଲେ। ତଥାପି ସେମାନେ ଆସିକି ଏଠି ତାଙ୍କ ଭାଟି ଫାର୍ମ ଭିତରେ ମାରିକି ଗଲେ। ଦୁଇ ଜଣ ମାନେ ବେଶୀ ଗୁରୁତର, ଆଉ ତ ଦୁଇ ଜଣଙ୍କର ମାନେ ଗୋଇଠା ବିଧା ଖାଇକି ତାଙ୍କର ବି ସେମାନେ ବି ଡକ୍ଟର ଦେଖୁଛନ୍ତି।
ତୁମ ନାମ?
ପରଶୁରାମ ଗିରି।
ଘର?
ଚାଲନ୍ତି।
କ'ଣ ଘଟଣା ହେଇଛି ସେଠି?
କାଲି ବିଳମ୍ବିତ ରାତିରେ ଆମ ଗାଁରେ ଆକ୍ଚୁଆଲି ଗୋଟେ ଫଙ୍କସନ୍ ହେଉଥିଲା। ଆମେ ଦେଖି ଆସିକି ଫେରି ଆସିବା ସମୟରେ ଦେଖିଲା ବେଳେ ବିଳମ୍ବିତ ରାତିରେ ସେଠି ବାଲି ଉତ୍ତୋଳନ ଚାଲିଛି ନଦୀ ପାଖରେ, ଯେଉଁ ଚୋରାଘାଟ ଅଛି। ଦେଖି ଆମେ 4, 5 ଜଣ ଥିଲେ ସେଠି ବିରୋଧ କରତେ ଯିବାରୁ ମାନେ ତାଙ୍କ ଲୋକ ସଂଖ୍ୟା ଅଧିକ ବୋଲି ସେମାନେ ଆସିକି ମାନେ ଆମକୁ ମାରିବା ପାଇଁ ଗୁଡ଼ି ଆସିଲେ। ଆମେ ଭୟ ବିକଳରେ ପଳେଇ ଆସୁଥିଲା ବେଳେ ମନୋଜ ଦେ ଫାର୍ମ ଭିତରକୁ ପଳେଇ ଆସୁଥିଲେ। ସେଠି ସେମାନେ ଦୌଡ଼ିକି ଆସିକି ଆମକୁ ସେଠି ମାରିଲେ। ମନୋଜ ଦେଙ୍କୁ ମଧ୍ୟ ମାରିକି ହାତ ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଦେଇଛନ୍ତି। ମାରଣାସ୍ତ୍ର ଘିନିକି ଆସିଥିଲେ, ଠେଙ୍ଗା, ଛୁରା ନେଇକି ଆସିକି ମୋବାଇଲ ଆହୁରି ମାରିକି ମୋବାଇଲ ଦୁଇଟା ସୁନା ଚେନ୍ ମାନେ ଛିଡ଼ି ନେଇଯାଇଛନ୍ତି। ଏ ବିଷୟରେ ଆମର ଆଗରୁ ଥାନାରେ କମ୍ପ୍ଲେନ୍ କରିଥିଲେ, ଧମକି ଥିଲେ ମାରିବେ ବୋଲି ଦେଇକି। ସେ ବିଷୟରେ ବି ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଏଫଆଇଆର୍ ଦିଆହେଇଛି, ସେ ଏଫଆଇଆର୍ କପି ବି ଅଛି ଆମ ପାଖରେ।